ମୋ ନାଁ ହେଲା ବିଭୁ ପ୍ରସାଦ ଦେହୁରୀ, ଘର କାଇମାଟି।
କ'ଣ ପାଇଁ ଆଜି ଏଠି?
ଦୀର୍ଘ ଦିନ ହେଲା ଏଠି ବିଦ୍ୟୁତ ବିଭ୍ରାଟ ଘଟୁଛି। ଏଠି ଆମର ଯେଉଁ ଜୋରନ୍ଦା ସେକ୍ସନ ଜେଇ, ଆମର SDO, ସେ ତାଙ୍କ କାର୍ଯ୍ୟରେ ବହୁତ ଅବହେଳା କରୁଛନ୍ତି। ବିନା କାରଣରେ ଲାଇନଟା କଟୁଛି। ଖରାଦିନେ ଦିନକୁ 10 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା ଜାଗାରେ ଲାଇନ୍ କଟୁଛି। ତାଙ୍କୁ ଫୋନ୍ କଲେ ମଧ୍ୟ ସେ ଫୋନ୍ଟା ଉଠାଉନାହାନ୍ତି ଏବଂ ସେ 18 ଘଣ୍ଟା ବିନା କାରଣରେ ଲାଇନଟା କାଟୁଛନ୍ତି।
କୋଉ ଏରିଆରେ ବିଶେଷ କରି?
ଆମର କାଇମାଟି, ବେଲଟିକିରି, ନାଗିଆପଶି ତିନିଟା ପଞ୍ଚାୟତ ଏରିଆରେ।
କେତେଟା ଗାଁ ଲୋକ ପ୍ରଭାବିତ ହେଉଛନ୍ତି?
ନିହାତି ପ୍ରାୟ 30ଟା ଗାଁ ଲୋକ ପ୍ରଭାବିତ ହେଉଛନ୍ତି। ତେଣୁ ଏଇଭଳିଆ ଅସୁବିଧା ଦୀର୍ଘ ଦିନ ଚାଲିଛି। ଏଇ ଖରାଦିନେ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଏଠି ଗୋଟେ ତିନିଟା ପଞ୍ଚାୟତ ପାଇଁ ଆମର ଦାବି ଗୋଟେ ଅଛି। ତିନିଟା ପଞ୍ଚାୟତ ପାଇଁ ଗୋଟେ ଷ୍ଟ୍ରକ୍ଚର 2014 ମସିହାରେ ସରକାରଙ୍କ ପାଖରେ ମଞ୍ଜୁରୀ ହେଇଥିଲା। ତା ପାଇଁ ଜାଗା ମଧ୍ୟ କାଇମାଟିଠାରେ ନିର୍ମାଣ ହେଇଥିଲା, କିନ୍ତୁ ସେ କାର୍ଯ୍ୟ ସେଠି ରହିଗଲା, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ସେ ଷ୍ଟ୍ରକ୍ଚରଟି ହେଇଗଲେ ଆମ ଏଇ ତିନିଟା ପଞ୍ଚାୟତର ଜନସାଧାରଣ ନିଶ୍ଚିତ ତାର ସୁଫଳ ପାଇବେ ଏବଂ ଏଇଭଳିଆ ବିଭ୍ରାଟ ହେବ ନାହିଁ। ଯେହେତୁ ଏଇଟା ଲମ୍ବା ଫିଡର ହେଇଯାଉଛି, ଆମର ବୋରାପଦା କଲେଜ ବାଇପାସରୁ ଆସୁଛି କରେଣ୍ଟ ଜଙ୍ଗଲ ମଧ୍ୟରେ, ତେଣୁ ଟିକିଏ ପବନ ହେଲେ ଲାଇନ୍ କଟୁଛି। କଟୁଛି ମାନେ 18 ଘଣ୍ଟା, 12 ଘଣ୍ଟା, 20 ଘଣ୍ଟା। ତେଣୁ ଲୋକ ଅତିଷ୍ଠ ହେଇଗଲେଣି ଖରାଦିନେ।
କ'ଣ ତିନିଟା ପଞ୍ଚାୟତବାସୀ ଆଜି ଧାରଣା ଦେଇଛନ୍ତି?
ହଁ, ତିନିଟା ପଞ୍ଚାୟତର ଲୋକ ଅଛନ୍ତି, ସରପଞ୍ଚ ଅଛନ୍ତି ଅଲଗା ପଞ୍ଚାୟତ।
ଆସିଲେଣି ବର୍ତ୍ତମାନ ସୁଦ୍ଧା କେହି?
କେହି ଆସିନାହାନ୍ତି। ଆପଣ
କ'ଣ କରିବେ?
ଆମେ ଅପେକ୍ଷା କରୁଛୁ, ତାଙ୍କର କିଏ ଅଧିକାରୀ ଆସିଲେ, ସେ ଆମ ସହିତ କଥା ହେଲେ ତା ସହିତ ଆମେ କ'ଣ ଭବିଷ୍ୟତରେ ଆଉ କ'ଣ ଚିନ୍ତା କରିବୁ। ଏପର୍ଯ୍ୟନ୍ତ କେହି ଆମ ପାଖରେ ପହଞ୍ଚି ନାହାନ୍ତି।
ବଳଭଦ୍ର ସାମଲ, ବେଲଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଦାବି?
ଆମର ଏଠି ବେଲଟିକିରି ଗ୍ରାମ ପଞ୍ଚାୟତ, କାଇମାଟି ଗ୍ରାମ ପଞ୍ଚାୟତ ଓ ନାଗିଆପଶି ଗ୍ରାମ ପଞ୍ଚାୟତର ପ୍ରାୟତଃ କଞ୍ଜୁମର 4000 କଞ୍ଜୁମର ଅଛନ୍ତି। ଏଠି ମେଡ଼ିକାଲ ଅଛି, ଏଠି ସ୍କୁଲ ଅଛି, କଲେଜ ଅଛି, ପାନୀୟ ଜଳ ଯୋଗାଣ ବି ବ୍ୟବସ୍ଥା ପ୍ରତ୍ୟେକ ଗ୍ରାମରେ ହେଇଛି। ପ୍ରାୟତଃ 30ଟା ଗ୍ରାମରେ, ରାଜସ୍ୱ ଗ୍ରାମରେ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ଭୋଗୁଛନ୍ତି। ଦୀର୍ଘ 2014 ମସିହାରେ ଗୋଟେ ସ୍ଥାପନ ହେବା ପାଇଁ ଥିଲା ଷ୍ଟ୍ରକ୍ଚର, 33 ଷ୍ଟ୍ରକ୍ଚର ହେବା, 33 ଯେଉଁ ଷ୍ଟ୍ରକ୍ଚର ହେବା କଥା, ଆଜି ପର୍ଯ୍ୟନ୍ତ କେଉଁ କାରଣରୁ କେଉଁ ଅବହେଳିତରେ ଡିପାର୍ଟମେଣ୍ଟ କରୁନାହିଁ, ଏତେ ଯୋଗୁଁ ତ ଜନସାଧାରଣ ଜାଣିପାରୁନାହାନ୍ତି। ଆଜି ହଠାତ୍ କିନି ଜନସାଧାରଣ ଆସିକିନି ଏଠି ଶାନ୍ତି ବାତାବରଣରେ ରାସ୍ତାରୋକ ଆନ୍ଦୋଳନ କରୁଛନ୍ତି। ଜନସାଧାରଣଙ୍କର ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ଏଇ ଅଞ୍ଚଳ ପାଇଁ ଗୋଟେ 33 ଷ୍ଟ୍ରକ୍ଚର ବନାଗଲେ ଆଉ ସମସ୍ୟା ରହିବ ନାହିଁ ବୋଲି ମୋର ଲୋକପ୍ରତିନିଧି ହିସାବରେ ମୁଁ କହୁଛି। କିନ୍ତୁ ଡିପାର୍ଟମେଣ୍ଟ ତାକୁ ତୁରନ୍ତ କେମିତି ହସ୍ତକ୍ଷେପ କରିକିନି 33 ଷ୍ଟ୍ରକ୍ଚର ପାଇଁ ଲିଖିତ ପ୍ରତିଶ୍ରୁତି ଗୋଟେ ଦେଲେ ଏ ଜନସାଧାରଣମାନଙ୍କ ପାଇଁ ସୁବିଧା ହେଇପାରିବ। ଆଉ ଏଠି ମେଡ଼ିକାଲରେ ଅଂଶୁଘାତରେ ପ୍ରତିକାର ପାଇଁ ଲାଇନ୍ ନଥିଲେ ଢେଙ୍କାନାଳ ମେଡ଼ିକାଲ ସାଙ୍ଗେ ସାଙ୍ଗେ ରେଫର ହେଉଛନ୍ତି। ଆଉ ବ୍ୟାଙ୍କିଂ କାମରେ ବ୍ୟାଘାତ ସୃଷ୍ଟି ହେଉଛି। ଲୋକ ସକାଳୁ ଉଠିଲା ପାଣି ପାଣି ହେଇକିନି ସମସ୍ୟା ବି ଜାରି ରହୁଛି। କିନ୍ତୁ ଏ କ୍ଷେତ୍ରରେ ଟିକେ ଡିପାର୍ଟମେଣ୍ଟ ସତର୍କତା ହେଇକିନି କେମିତି ଶୀଘ୍ର ୟାର ପ୍ରତିକାର ବ୍ୟବସ୍ଥା କରିବା କଥା। କିନ୍ତୁ ଶୀଘ୍ର କଲା ହେଲେ ଆପଣଙ୍କ ମାଧ୍ୟମରେ ଟିକେ ଡିପାର୍ଟମେଣ୍ଟ ଜଣେଇଲେ କେମିତି ୟାର ତୁରନ୍ତ ସମସ୍ୟାର ସମାଧାନ ହେଇଗଲେ ଜନସାଧାରଣ ଉପକୃତ ହେଇପାରିବ।
କେତେ ଘଣ୍ଟା ହେଲାଣି ରାସ୍ତାରୋକ କଲେଣି?
ମୁଁ ତ ଅବିକା ପ୍ରାୟତଃ ଜନସାଧାରଣ ଆସି ଦେଖିବା ଭିତରେ ପ୍ରାୟତଃ ଘଣ୍ଟାଟେ ହେଇଗଲାଣି ଷ୍ଟ୍ରାଇକ୍। କିନ୍ତୁ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କାହିଁ ତ ୟାର ସୁବ୍ୟବସ୍ଥା ନିମନ୍ତେ କାହିଁ ପଦକ୍ଷେପ ନେବା କାହିଁ ମୁଁ ତ ଦୃଷ୍ଟିକି ଆଣୁନି। ଏବେ ମୁଁ ଜନସାଧାରଣଙ୍କୁ କହିଦେଇ ଯିବି, କହିଲି ଆମ୍ବୁଲାନ୍ସ, କୌଣସି ମେଡ଼ିକାଲ ପେସେଣ୍ଟ କୌଣସି ପ୍ରକାର ଅସୁବିଧା ଯେପରି ନ ହୁଅନ୍ତି, ଶାନ୍ତି ବାତାବରଣ ଯଦି ଆନ୍ଦୋଳନ କରୁଛନ୍ତି କରନ୍ତୁ, ଆଉ କୌଣସି ମାନେ ବିଶୃଙ୍ଖଳା ପରିସ୍ଥିତି ନ ହଉ।